କିରାସିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ମହିଳା। ଖବର ପାଇ ପହଞ୍ଚିଲା ଟାଉନ ଥାନା ପୋଲିସ। ବୁଝାସୁଝା କରି ମହିଳାଙ୍କୁ ଥାନାକୁ ନେଲା ପୋଲିସ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢ଼େଇ ଗାଁର ମହିଳାଙ୍କ ଜମିରେ କୁଟୀର ଶିଳ୍ପ ତିଆରି ହୋଇଥିବା ବେଳେ ତାଙ୍କୁ ନୋଟିସ୍ ନ ଦେଇ ବେଆଇନ ଭାବରେ ତାହା ତିଆରି ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ଅଫିସ ଟୁ ଅଫିସ ଦୌଡ଼ିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନଥିବା ବେଳେ ଆଜି ମହିଳା ଜଣକ କିରାସିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ ଏବଂ ଥାନାକୁ ନେଇଥିଲେ।
ମୋର୍ ହଜବେଣ୍ଡ ଇହାଦେ ନାଇଁନ। ଆଉ ଗଲା ଯେ ମୋର୍ ଗୋଟେ ପ୍ରପର୍ଟିରେ ମୋର୍ ଶ୍ୱଶୁର ପ୍ରପର୍ଟିରେ ସେଟା ଟେରାକୋଟା ବନାଯାଇଛେ ବା କୁଟୀର ଶିଳ୍ପୀ କୁହାଯାଏସି। କୁଟୀର ଶିଳ୍ପୀ କୁହାଯାଏସି। ସେ ଜାଗାନୁ ତାର ମାନେ ମୋର୍ ଜାଗା ଦେଇଛନ୍, ମତେ ନା ନୋଟିସ୍ ଲାଗିଛେ ନା ତାର ମାନେ କୌଣସି ଜିନିଷ ଲାଗିଛେ। ମୋର୍ ଦିଅର୍ ବି ଲିଖନ୍, ତାକୁ ବି ନାଇଁ ଲାଗେ। ସେଇ ଜାଗାନୁ ମୋର୍ 30 ଫୁଟର ଜାଗା ଦେଇଛି। ମୁଇଁ ବାରମ୍ବାର କଲେକ୍ଟର, ତହସିଲଦାର, RI ଆଉ ଆମର୍ BDO ବାରମ୍ବାର ମତେ ନ ଦେଇଛନ୍। ଆରେ ତାର ମାନେ ବୁଧବାର, ମୁଇଁ ଏତେ ବୋଇଲେ କିନି 3 ବଜେ ଆସ ବୋଇଲେ କହିଲେ ଆମର ତହସିଲଦାର ଆଜ୍ଞା। ତାର ବାଦ ମୁଇଁ ତହସିଲଦାର ନିକେ ମୁଇଁ 12 ବଜେ ଚାଲି ଚାଲି ଏନ୍ତା ଖରାଥି ଯାଇଥିଲି। ମୁଇଁ 3 କିଲୋମିଟର ଚାଲିଛେ, ମତେ ବହୁତ ବାଧୁଛେ। ମୁଇଁ ସେଥିଲାଗି ସୁସାଇଡ୍ କରିମି ବୋଲିକି ମୁଇଁ କଲେକ୍ଟର ଅଫିସନୁ ମରମି ତ କଲେକ୍ଟର ଅଫିସନୁ ମରମି, ଆଉ ମୋର୍ ସମ୍ପତ୍ତି ମତେ ୱାପିସ କର। ତାର ମାନେ ଯଦି ପବ୍ଲିକର ଜାଗା ଥି ଯଦି ଜଣେ ଡିମାର୍କ ଏଇଟା କରି କରି କେମିତି ବନେଇଛନ୍ ପୁରା 30 ଫୁଟ ଜାଗା ସେମାନେ ମତେ ନାଇଁ ଦେବାର, ମୋର୍ ସବୁ କାଗଜ ପତ୍ର ନେଇ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।